ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଘରେ ଭିଡ଼ିଓ କରି ହେଉନି, ଘରେ ପିଲାମାନେ ଟିକେ ପାଟି ଫାଟି କରୁଛନ୍ତି, ଛୋଟ ଛୁଆ, ଆଉ ଟିଭି ବି ଚାଲିଛି ଜୋରେ। ମୁଁ ତେଣୁକରି ବାହାରକୁ ପଳେଇ ଆସିଛି, ବାହାରେ ବର୍ତ୍ତମାନ ଭିଡ଼ିଓ କରୁଛି। ମୁଁ ସବୁ ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ କରୁଛି। ସବୁ ପିଲାମାନେ ଆଜିକାଲି ଯେଉଁ ସବୁ ମାନେ ଜିଦ୍ଦି କରୁଛନ୍ତି, ଛୋଟଠୁ ବଡ଼ ଯାକେ ସମସ୍ତଙ୍କର ବହୁତ ଜିଦ୍ଦି ଆଜିକାଲି ପିଲାମାନଙ୍କର। ଆଉ ପିଲାମାନଙ୍କର ଜିଦ୍ଦି ପାଇଁ ମାଆ ମାନେ ବି ଦାୟୀ, କାରଣ ମାଆମାନଙ୍କୁ ଯଦି କୁହାଯାଏ, ସେମାନେ କହିବେ ଆମେ କ'ଣ କରିବୁ, ପିଲାମାନେ ଏଇଆ ଜିଦ୍ଦି କଲେ। କିନ୍ତୁ ଛୋଟବେଳୁ ଯଦି ତାଙ୍କ ଜିଦ୍ଦିଟା ରଖାଯାଏ, ସେଇ ଜିଦ୍ଦିଟା ରହି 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 ବଡ଼ ହେଲା ପର୍ଯ୍ୟନ୍ତ ସେ ଜିଦ୍ଦିଟା ସେମିତି ରହେ। ଛୋଟବେଳୁ ତାଙ୍କୁ ଆମେ ଛୋଟ ପିଲାଙ୍କୁ ଶିଖେଇବା କେମିତି ଜିଦ୍ଦି ନ କରିବେ। ସିଏ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ଜିଦ୍ଦି କରୁଥିବେ, ଆମେ ତାଙ୍କୁ ମନା କରିବା, ନାହିଁ, ଏଇ ଡ୍ରେସ୍ଟା ପିନ୍ଧିଲେ ଭଲ କି ଯାହା ହେଲେ ଛୁଆଙ୍କୁ ଟିକେ ଭୁଲେଇ ଦେବା। ଆଉ ଛୋଟ ପିଲାଙ୍କୁ ଆଜିକାଲି ତ ସବୁ ଛୁଆମାନେ ପ୍ରାୟ ଜିଦ୍ଦି, ଏଇ ଡ୍ରେସ୍ଟା ପିନ୍ଧିବି ମାନେ ପିନ୍ଧିବି, ସେଇଟା ପିନ୍ଧିବି ମାନେ ପିନ୍ଧିବି, ସବୁ ପିଲାମାନେ, ମୁଁ ସମସ୍ତଙ୍କ କଥା କହୁଛି। ଆଉ ଛୁଆମାନଙ୍କୁ ସବୁବେଳେ ଆମେ ଶିଖେଇବା, ସନ୍ଧ୍ୟା ହେଲେ ଠାକୁରଙ୍କ ଘରେ ଯାଇକି ନମସ୍କାର କରିବା, ଗାଧୋଇଲା ପରେ ଯାଇକି ଠାକୁରଙ୍କ ଘରେ ନମସ୍କାର କରିବା, ଗୁରୁଜନଙ୍କୁ ନମସ୍କାର କରିବା, ଏସବୁ ମାଆମାନଙ୍କର କର୍ତ୍ତବ୍ୟ, ମାଆମାନେ ଶିଖେଇବା ଉଚିତ। ତାପରେ ଧୀରେ ଧୀରେ ମା' ବାପା କେତେ କଷ୍ଟ କରି ପିଲାମାନଙ୍କ ପାଇଁ କେତେ କ'ଣ କରୁଛନ୍ତି। ତେଣୁକରି ପିଲାମାନଙ୍କ ପାଇଁ ଆମେ ସମସ୍ତେ ଭଲ ହଉ ମନ୍ଦ ହଉ ଦାୟୀ। ଆଉ ଆମେ ଯେତେବେଳେ ଛୋଟ ଛୁଆକୁ ଗୋଟେ ବାପା ମା' କେତେ କଷ୍ଟରେ, ବାପା ମା' ନ ଖାଇକି ପିଲାମାନଙ୍କୁ ଖାଇବାକୁ ଦେବେ, ସେଇ ପିଲାମାନେ ଆଜିକାଲି କ'ଣ କରୁଛନ୍ତି ବାପା ମାଆଙ୍କ ପାଇଁ, ବାପା ମାଆଙ୍କୁ କେମିତିଆ ବ୍ୟବହାର ଦେଖାଉଛନ୍ତି। ମା' ଲୁଚେଇକି ଗୋଟେ ଜିନିଷ ରଖିଥିବ, ମୋ ପୁଅ ସ୍କୁଲ ଯାଇଛି, ଆସିଲେ ମୁଁ ଖାଇବ। ମା' ନିଜେ ନ ଖାଇକି ପୁଅ ପାଇଁ ରଖିଥିବ, ଝିଅ ପାଇଁ ରଖିଥିବ। ସେଇ ପୁଅ ଝିଅମାନେ ଆଜିକାଲି କେମିତି ବ୍ୟବହାର ବାପା ମାଆଙ୍କୁ ଦେଖାଉଛନ୍ତି। ସବୁ ପିଲାମାନେ ନୁହେଁ, ପିଲାମାନେ ବାପା ମାଆଙ୍କୁ ଏତେ ଭଲରେ ରଖୁଛନ୍ତି, ଏତେ ସମ୍ମାନ ଦେଉଛନ୍ତି, ମୋ ବାପା ମାଆଙ୍କର କିଛି ହେବନି, ମୋ ବାପା ମାଆଙ୍କୁ ଡାକ୍ତର ପାଖକୁ ଧର କ'ଣ ଗୋଟେ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇଯିବା, ମେଡ଼ିସିନ ଆଣି ଖୋଇଦେବେ, ପିଲାମାନେ ଖୋଇ ଦେଉଛନ୍ତି ପୁଅ ବୋହୂମାନେ। ଆଉ ବାପା ମାଆଙ୍କୁ ଆମେ କେମିତି ଭଲରେ ରଖିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁମାନେ ବୁଝୁଛନ୍ତି ଯେ ବାପା ମା' ଆମ ପାଇଁ ବହୁତ ତାଙ୍କର ମାନେ ଯାହା କର୍ତ୍ତବ୍ୟ କରିଛନ୍ତି, ତେଣୁକରି ଆମେ ବି ଆମ କର୍ତ୍ତବ୍ୟ କରିବା। ସେ ଆଉ ସେଇ ଜିନିଷ ଯଦି ସମସ୍ତେ ଭାବନ୍ତେ, ବହୁତ ଭଲ ହୁଅନ୍ତା। ଆଉ ପିଲାମାନେ କେବଳ ମାନେ ଯେତେବେଳେ ତାଙ୍କ ମୁଣ୍ଡକୁ ହାତ ପାଇଯିବ, ସେ ସାଙ୍ଗେ ସାଙ୍ଗେ କହିବେ, ତୁମେ ଆମ ପାଇଁ କ'ଣ କରିଛ? ବାପା ମାଆଙ୍କୁ କ'ଣ ପାଇଁ ସେ କୋଶ୍ଚିନ୍ ପଚାରନ୍ତି ପିଲାମାନେ? କାହିଁକି ପଚାରିବା, କ'ଣ ପଚାରିବା ଉଚିତ? ବାପା ମାଆଙ୍କ ଋଣ କେହି ଶୁଝିପାରିବେନି। ଆମେ ବାପା ମାଆଙ୍କର କିଛି କରୁଛେ କି କିଛି? ସବୁବେଳେ ଚେଷ୍ଟା କରିବା ବାପା ମାଆଙ୍କ ପାଇଁ କରିବା ପାଇଁ। ବାପା ମା' ଛୋଟବେଳୁ କେତେ କଷ୍ଟରେ ଲାଳନ ପାଳନ ଆମକୁ କରୁଛନ୍ତି, କେତେ ରାତି ଅନିଦ୍ରା ହେଉଛନ୍ତି। କିନ୍ତୁ ସେଇଟା ଯଦି ସମସ୍ତେ ବୁଝିବେ, ସବୁ ପିଲାମାନେ ବାପା ମାଆଙ୍କୁ ଜମା ଖରାପ ବ୍ୟବହାର ଦେଖେଇବେନି। ଆଜିକାଲି ତ ପାଠ ସବୁ ଯେତେ ବିଭିନ୍ନ ପ୍ରକାର ସବୁ ପାଠ ହେଲାଣି ଆଜିକାଲି, ସମସ୍ତେ କହୁଛନ୍ତି ଆମେ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା, ଭଲ ଶିକ୍ଷା ଦେବା, ସେମାନେ ଭଲ ଚାକିରି କରିବେ, ବାହାରେ ରହିବେ, କେଉଁଠି ଆମେରିକାରେ, କେଉଁଠି କିଏ ଅଷ୍ଟ୍ରେଲିଆ, କିଏ କେଉଁଠି ସବୁ ରହୁଛନ୍ତି। ବାପା ମା' କିନ୍ତୁ ରହୁଛନ୍ତି ଗାଁରେ ଘରେ। ବାପା ମା' ଚାହିଁଥିବେ ମୋ ପୁଅ କେଉଁଦିନ ଆସିବ, କିନ୍ତୁ ପୁଅମାନେ ବୁଝୁନାହାନ୍ତି ଯେ ବାପା ମା' ଆମର ଅଛନ୍ତି, ଆମେ ଯିବା। ଆସୁଛନ୍ତି, ବାପା ମାଆଙ୍କୁ ଦେଖିବାକୁ ଆସୁଛନ୍ତି। ବାପା ମାଆଙ୍କ ପାଇଁ କେବଳ ଆମେ ବାପା ମାଆଙ୍କ ପାଇଁ ପଇସା ପଠାଇଦେଲେ ହେବନି, ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ କରିବା ଉଚିତ। ଆଉ ପିଲାମାନେ ବି ବହୁତ ମାନେ ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି ବି, ବହୁତ ମାନେ ଖରାପ କଥା, ଖରାପ ବ୍ୟବହାର ବି ଦେଖାଉଛନ୍ତି। କିନ୍ତୁ ଭାବନ୍ତୁ, ବାପା ମା' ମାନେ ସବୁ କଷ୍ଟକୁ ସହି କେବେ ବି ବାପା ମା' ପିଲାଙ୍କ ପାଇଁ ମାନେ ଖରାପ ଚିନ୍ତା କରନ୍ତିନି, ଅଭିଶାପ ଦିଅନ୍ତିନି। ସବୁବେଳେ ପିଲାଙ୍କର ମଙ୍ଗଳ ହଉ, ଭଲ ହଉ ସବୁବେଳେ କହନ୍ତି। ପିଲାମାନେ ଯେଉଁ ଆଜିକାଲି ମାଦକ ଦ୍ରବ୍ୟ ଖାଉଛନ୍ତି, ବାପା ମା' କ'ଣ କହୁଛନ୍ତି ମାଦକ ଦ୍ରବ୍ୟ ଖାଇବାକୁ? ବାପା ମା' ସବୁବେଳେ ମନା କରନ୍ତି, ନାଇଁ, ମାଦକ ଦ୍ରବ୍ୟ ଖାଅନି ପିଲାମାନଙ୍କୁ, ମାଦକ ଦ୍ରବ୍ୟ ଖାଇଲେ ଏଇ ଅସୁବିଧା ହୁଏ। ଜାଣୁଛନ୍ତି ଗୁଟକା ଖାଇଲେ ତା ଉପରେ ଚିତ୍ର କ'ଣ ଦେଇଛି, କଙ୍କଡ଼ା ଚିତ୍ର, କିନ୍ତୁ ଖାଉଛନ୍ତି। କ'ଣ ତାଙ୍କୁ ବୁଝେଇଲେ କ'ଣ? ଯିଏ ଯେକୌଣସି ନିଜେ ନ ବୁଝିବା ଯାକେ ତାଙ୍କୁ କେହି ବୁଝେଇ ପାରିବେନି। ସେ ଯଦି ନିଜେ ବୁଝନ୍ତେ ଯେ ମୁଁ ଏଇଟା ଖାଇଲେ ମୋର ଏଇଆ ଅସୁବିଧା ହେବ, ତେବେ ସିଏ ଗୁଟକା ଖାଇବେନି କି ପାନ ଖାଇବେନି। ସିଗାରେଟ୍ ଯେଉଁମାନେ କେତେ ଛୋଟ ଛୋଟ ପିଲା ମୁଁ ଦେଖିଛି, କେତେ କୁନି କୁନି ପିଲା ଆସିକି ଦୋକାନରୁ ସିଗାରେଟ୍ ନେଇ ଟାଣୁଥିବେ।
ତାଙ୍କୁ ବି କଥା କହିପାରିବନି। ଆଜିକାଲି ଯଦି ତୁମେ କଥା ଗୋଟେ କହିଦେବ ଯେ ଛୋଟ ପିଲା ଏଇଟା ଟାଣନି, ଇଏ କରନି, ସିଏ ପୁରା କିଛି କହିବେନି, ମାନେ ମୁହଁଟା କେମିତି ଟାଇପ୍ର କରିକି ପଳେଇବେ। ଆମ ବେଳେ ଆମକୁ ବଡ଼ ମଣିଷ ଯିଏ ଯେଉଁ କଥା କୁହନ୍ତି, ଆମେ କଥା ମାନୁ। ଆଜିକାଲି କୌଣସି ପିଲା ବି କଥା ମାନୁନାହାନ୍ତି। ଯଦି ଗୋଟେ ଛୋଟ ପିଲାଟାକୁ ବାଟରେ ଯାଉଥିବ, ସେ ବଦମାସି କରୁଥିବ, କହିବ ଯେ ଏମିତି କାହିଁ ହେଉଛୁ, ସିଏ ଗୋଟେ କ'ଣ ଚଟକିନି ଗୋଟେ କହିଦେଇକି ପଳେଇବ। ତେଣୁକରି ଆଉ ଆମେ ଦୁନିଆରେ ବଞ୍ଚିବାକୁ ହେଲେ ସମସ୍ତଙ୍କ କଥା ମାନିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ସବୁ କଥା ସହିବା, ସହିଷ୍ଣୁ ହେବା। ଆଉ ପିଲାମାନଙ୍କୁ ତ ଆଜିକାଲି ଯେକୌଣସି କଥା ବାପା ମା' ମାନେ କିଛି କହିବେନି। ବାପା ମା' କହିଲେ ସାଙ୍ଗେ ସାଙ୍ଗେ ପିଲାମାନେ ପଟାପଟ ଉତ୍ତର ଦେଇ ଦେଉଛନ୍ତି। ସବୁ ପିଲାମାନଙ୍କୁ ମୁଁ କହୁଛି, ସବୁ ପିଲାମାନେ ବାପା ମାଆଙ୍କ କଥା ମାନେ ଶୁଣ। ବାପା ମା' କ'ଣ କହୁଛନ୍ତି, ତାଙ୍କ ଖାଇବା ପିଇବା, ତାଙ୍କ ମନର କଥା ଟିକେ ବୁଝ। ଆଉ ବାପା ମା' ବୁଢ଼ା ବୁଢ଼ୀ ହେଲେ ବି ବାପା ମା' କ'ଣ ସବୁବେଳେ କାମ କରୁଥିବେ? କିନ୍ତୁ ସବୁବେଳେ ସେମାନେ କରିପାରିବେନି। ତାଙ୍କ ଚାଲିଚଳନକୁ ଟିକେ ଲକ୍ଷ୍ୟ କର, ତାଙ୍କ ଦେହ କ'ଣ ହେଉଛି ଆଉ ସେ ଚାହୁଁଛନ୍ତି କ'ଣ। ସେମାନେ ଛୋଟବେଳେ ଯେମିତି ତୁମର ମୋ ପିଲା ସ୍କୁଲ ଯିବ, ତା'ର ଡ୍ରେସ୍ ଦରକାର, ବହିପତ୍ର ଦରକାର, କାଗଜ କଲମ ଦରକାର, ସେମାନେ ସବୁବେଳେ ଚିନ୍ତା କରନ୍ତି। ସେମିତି ସବୁ ପିଲାମାନେ ଚିନ୍ତା କର, ମୋ ବାପା ସକାଳୁ ଉଠି କ'ଣ ଖାଇବ, କ'ଣ ଭଲ ପାଏ ଖାଇବାକୁ, ବାପା ଆଉ ମା' କେମିତି ଭଲରେ ଚଳିବେ, କେମିତି ତାଙ୍କ ଦେହ ଖରାପ ହେଲା। ଜଣେ ଜଣେ ପିଲା ଅଛନ୍ତି, ବାପା ମା' କାହିଁକି ଏମିତି ଚାଲିଲେ, ସେ ଚାଲିରୁ ଲକ୍ଷ୍ୟ କରି ସେ ମେଡ଼ିକାଲ ନେଇକି ମେଡ଼ିସିନ ନେଇକି ଆସୁଛନ୍ତି। କିନ୍ତୁ ଏମିତି ବି ପିଲା ଅଛନ୍ତି, ଦେଖୁଛନ୍ତି ବାପା ମାଆଙ୍କର କ'ଣ ହେଉଛି, ବାପା ମାଆଙ୍କର ତ କ'ଣ ହେଉଛି ହଉ, ମାନେ ଚାହୁଁନାହାନ୍ତି। ଆଉ ଯଦି ବାପା ମା' ମାନେ ଭଲ ବ୍ୟବହାର କରନ୍ତେ ପିଲାମାନଙ୍କୁ, ପିଲାମାନଙ୍କୁ ତ ଭଲ ବ୍ୟବହାର କ'ଣ ବାପା ମା' କରୁନାହାନ୍ତି? ବାପା ମା' କରୁଛନ୍ତି, କିନ୍ତୁ ପିଲାମାନେ ଟିକେ ଉଚ୍ଛୃଙ୍ଖଳ ହେଇଯାଉଛନ୍ତି। ଯଦି ପିଲାମାନେ ବାପା ମାଆଙ୍କୁ ଭଲରେ ରଖନ୍ତେ, ଭଲ କଥାବାର୍ତ୍ତା କରନ୍ତେ, ତାହେଲେ ବୃଦ୍ଧାଶ୍ରମକୁ କାହିଁକି ବାପା ମା' ମାନେ ଯାଆନ୍ତେ? ପିଲାମାନଙ୍କୁ ସେମିତି ଖରାପ ବ୍ୟବହାର ଦେଖେଇଲାଠୁ ବାପା ମା' ବୃଦ୍ଧାଶ୍ରମ ଯାଉଛନ୍ତି। ମାନେ କୌଣସି ପିଲାଙ୍କୁ ଛାଡ଼ିକି ବାପା ମା' କେବେ ବୃଦ୍ଧାଶ୍ରମ ଯିବେ କି? କେବେ ବି ଯିବେନି, କେବେ ବି ଚେଷ୍ଟା କରିବେନି। ନିଜ ପିଲା ଜନ୍ମ କରିଛନ୍ତି ସେମାନେ ବାପା ମା'। ଦେଖନ୍ତୁ, ପିଲାମାନେ ବାହାରେ ରହୁଛନ୍ତି, ବାପା ମାଆଙ୍କୁ ଡାକୁଛନ୍ତି, କିନ୍ତୁ ବାପା ମା' କ'ଣ ଯାଇପାରୁଛନ୍ତି? ଘର ଛାଡ଼ିକି କାହାକୁ ଯିବାକୁ ଇଚ୍ଛା ହୁଏନି। ଘର ଛାଡ଼ି କୌଣସି ଲୋକ କେବେ ବି ଯିବେନି, କାରଣ ଗୋଟେ ଘର ପ୍ରତି ଗୋଟେ ଏମିତି ଶ୍ରଦ୍ଧା ସ୍ନେହ ଆସିଯାଏ, ଯେତେ ପିଲାମାନଙ୍କ ପାଇଁ ଯିବାକୁ ପଡ଼େ ବେଳେବେଳେ। ମାସେ 2 ମାସ ହେଲେ ଯାହା ବି ହେଉ ଟିକେ ପିଲାମାନଙ୍କ ପାଖରେ ନ ରହିଲେ ବି ପିଲାମାନେ ଭାବିବେ ବାପା ମା' କାହିଁ ଆସିଲେନି। କିନ୍ତୁ ଯାହା ବି ହେଉ ନିଜ ଘର ନିଜକୁ ଭଲ। ବର୍ତ୍ତମାନ ପିଲାମାନେ ସବୁ ଯେଉଁମାନେ ପିଲାମାନେ ଚାକିରି କରୁଛନ୍ତି ବାହାରେ, ସେମାନେ ବାହାରେ ଅଛନ୍ତି, ବାପା ମା' କିନ୍ତୁ ଘରେ ବୁଢ଼ାବୁଢ଼ୀ ହେଲେଣି, ନିଜେ ରୋଷେଇବାସ କରିକିରି ଖାଉଛନ୍ତି। ଆଉ କ'ଣ କରିବେ? ପିଲାମାନଙ୍କର ଛୁଟି ହେଲେ ପିଲାମାନେ ଆସୁଛନ୍ତି, ବାପା ମାଆଙ୍କ ସାଙ୍ଗରେ ଭଲରେ ଦିନ ଛୁଟି ଦିନ କଟେଇକି ଯାଉଛନ୍ତି। ଆଉ ଏମିତି ତ ବହୁତ କଥା ଅଛି। ଦେହଟା ଟିକେ ଭଲ ଲାଗୁନି, କଥା କହିବାକୁ ଟିକେ ଇଚ୍ଛା ହେଉନି, ଆଉ ଭିଡ଼ିଓ ବି ଟିକେ କରିପାରୁନି। ଆଉ ମୁଁ ପୁଣି ପରେ ଆସିବି, ଭିଡ଼ିଓ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ କମେଣ୍ଟ ଦେବେ, ଆଉ ସେୟାର କରିବେ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ମୁଁ ରହୁଛି।